ଜୟ ଜଗନ୍ନାଥ ସ୍ୱାମୀ କି। ବୋଲ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ଆଜ୍ଞା।
ଯେକୌଣସି କଳାକାର ହୁଅନ୍ତୁ ନା କାହିଁକି, ସେମାନେ ସର୍ବାଦ ରଙ୍ଗମଞ୍ଚରେ ପହଞ୍ଚିବା ମାତ୍ରେ
ମାତ୍ରେ
ସମ୍ୟକ ଯନ୍ତ୍ର ସଙ୍ଗୀତ କରିଥାନ୍ତି।
ହଁ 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 କାରଣ
କାରଣ ଆମର ଶାସ୍ତ୍ର କହନ୍ତି, ବେଦା ବିଭିନ୍ନ ଶ୍ରୁତୟ ବିଭିନ୍ନ ନାଶ ମୁନିୟସ୍ୟ ମତର ଭିନ୍ନ ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହଂ ମହାଜନ ଜେନ ଗତ ସହ ପନ୍ଥା, ମହାଜନ ଜେନ ଗତ ସହ ପନ୍ଥା।
କଣ କହନ୍ତି? ଭିନ୍ନ ଗତସ୍ୟ ପନ୍ଥା।
ଅର୍ଥାତ୍ ଯେକୌଣସି ସଂସ୍ଥାରେ ପାଦ ଦେବା ମାତ୍ରେ ମନେ ରଖିବା ଉଚିତ, ସେ ସଂସ୍ଥାର ମହତ୍ଵ ପୁରୁଷମାନେ ଆଗକୁ ବାଟରେ ଯାଇଛନ୍ତି।
ଯାଇଛନ୍ତି।
ତେଣୁ ରଙ୍ଗମଞ୍ଚରେ ପାଲାଗୁରୁ ହିସାବରେ ପହଞ୍ଚିବା ମାତ୍ରେ ଆମ୍ଭମାନଙ୍କୁ ମନେ ରଖିବାକୁ ପଡ଼ିବ, ଇଏ ପାଲା ସଂସ୍କୃତିର ପୂର୍ବ ପୁରୁଷମାନଙ୍କ ନିୟମ।
ବେଶ। ଆଜ୍ଞା।
ପାଲା ସଂସ୍କୃତି।
ହଁ।
ଶୁଭ।
ଆଜ୍ଞା।
ସଂସ୍କୃତି କହିଲେ ପରମ୍ପରା କି ବୁଝାଏ?
ହଁ।
ଗୋଟିଏ ଜାତିର ସଂସ୍କୃତି କହିଲେ ତାର କଳା, ଭାସ୍କର୍ଯ୍ୟ, ଇତିହାସ, ବିଜ୍ଞାନ, ରାଜନୀତି, ଅର୍ଥନୀତି, ଲୋକନୀତି, ଏ ସମସ୍ତକୁ ନେଇ ହେଲା ସଂସ୍କୃତି।
ହଁ। ଇତିହାସ, ବିଜ୍ଞାନ, ରାଜନୀତି, ଅର୍ଥନୀତି, ଲୋକନୀତି, ହଁ।
କିନ୍ତୁ ଏ ପାଲା ସମ୍ପର୍କରେ କହିବାକୁ ଗଲାବେଳେ ଜାଣିବା ଦରକାର, ଏ ପାଲା ହେଲା ଏକ ମାନବୀୟ ସଂସ୍କୃତ ବିଦଗ୍ଧ ସାହିତ୍ୟ। ଶୁଭ।
ଆଜ୍ଞା।
ଏ ପାଲାର ଉତ୍ପତ୍ତି ଅବଶ୍ୟ ସଠିକ ହେବ ନାହିଁ, ତଥାପି ଆମର ଗବେଷକମାନେ ମତ ଦିଅନ୍ତି, ଆର୍ଯ୍ୟମାନଙ୍କର ଆଗମନ ଫଳରେ ଦ୍ରାବିଡ଼ମାନଙ୍କର ସହିତ ହେଲା ସଂଘର୍ଷର ସୂତ୍ରପାତ, ସଂଘର୍ଷ ପରେ ହେଲା ସମାଧାନ, ତାପରେ ହେଲା ସହାବସ୍ଥାନ, ତାପରେ ହେଲା ସାଂସ୍କୃତିକ ବିନିମୟ।
ନା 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 ନା। କଣ କହନ୍ତି? ହଁ। ସୂତ୍ରପାତ, ସମାଧାନ, ସହାବସ୍ଥାନ, ବିନିମୟ।
ଆଉ ଇଏ ସାଂସ୍କୃତିକ ବିନିମୟର ସୀମା ଥିଲା ଆକୁମାରୀ ହିମାଳୟ।
ହଁ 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 ହଁ
ଏଇ ଆର୍ଯ୍ୟମାନେ ଦ୍ରାବିଡ଼ ମାନଙ୍କର ଦେବାଦେବୀ ଶିବ, ଗଣେଶ, ଦୁର୍ଗା ଏମାନଙ୍କୁ କ୍ରମଶଃ ଗ୍ରହଣ କରି ନେଲେ।
ହଁ
ଏମିତି କିଛି ଦିନ ଭଲରେ ଗଲା ପରେ ଇଏ ମୁଣ୍ଡ ଟେକି ଉଠିଲା ପାଞ୍ଚ ଗୋଟି ମତବାଦ।
ହଁ।
ସେ ପାଞ୍ଚ ଗୋଟି ମତବାଦ କଣ ଜାଣ?
କଣ?
ଗୋଟିଏ ହେଲା ଶୈବ, ଶାକ୍ତ, ଗଣପତ୍ୟ, ବୈଷ୍ଣବ, ଆଉ ଗୋଟିଏ ହେଲା ସୌର।
ଶୈବ, ବୈଷ୍ଣବ।
ଇଏ ମତବାଦଗତ ସଂକୀର୍ଣ୍ଣତା କ୍ରମଶଃ ତୀବ୍ରତର ଆକାର ଧାରଣ କରିବାକୁ ଲାଗିଲା।
ଲାଗିଲା ଲାଗିଲା।
ତା ଫଳରେ କଣ ହେଲା ଜାଣ?
କଣ ହେଲା?
ଶୈବ ଶାକ୍ତଙ୍କୁ ଘୃଣା କଲେ, ଶାକ୍ତ ବୈଷ୍ଣବକୁ ଘୃଣା କଲେ, ଏମିତି ପରସ୍ପର ପରସ୍ପରକୁ ଘୃଣା କରିବାକୁ ଲାଗିଲେ।
କଲେ, କଲେ, ବୈଷ୍ଣବ ଲାଗିଲେ।
ଠିକ ଏଇ ଦୁର୍ଦିନ ସମୟରେ ଅଖଣ୍ଡ ଭାରତର ଜାତୀୟ ସଂହତିକୁ ଦୁର୍ବୃତ୍ତ କରିବା ପାଇଁ ସର୍ବାଦୌ ପଦକ୍ଷେପ ଗ୍ରହଣ କରାଗଲା। ଆଉ ଯେଉଁମାନେ ସର୍ବାଦୌ ପଦକ୍ଷେପ ଗ୍ରହଣ କଲେ, ସେମାନେ ହେଉଛନ୍ତି ଏ ପାଲାକାର ମାନଙ୍କର ପୂର୍ବପୁରୁଷ ବୋଲି ଆମର ଗବେଷକ ମାନେ ମତ ଦିଅନ୍ତି।
ଦିଅନ୍ତି।
ଶୁଭ।
ଆଜ୍ଞା।
ସମାଲୋଚକ ଅନେକ ଅଛନ୍ତି।
ହଁ ହଁ।
ଦଳ ସମାଲୋଚକ ଏ କଥା କହିଲା ବେଳେ ଆଉ ଦଳେ ବିରୋଧୀ ସମାଲୋଚକ ବାହାରି ପଡ଼ିଲେ, ନାଇଁ, ପାଲାଟା ଏମିତି ସୃଷ୍ଟି ହେଇନି, ପାଲା ସୃଷ୍ଟି ହେଇଛି ପଞ୍ଚାଳିରୁ।
ଆଚ୍ଛା ଆଚ୍ଛା। ସେ ପୁଣି କଣ କହିଲେ? ପଞ୍ଚାଳି।
କିରେ, ପଞ୍ଚାଳିରୁ।
ପଞ୍ଚାଳି କଣ?
ପଞ୍ଚଯୁକ୍ତ ଆଳି ସମାନେ ପଞ୍ଚାଳି। ପଞ୍ଚ କହିଲେ ପଞ୍ଚ ଦେବତା, ଆଳି କହିଲେ ସମଷ୍ଟି।
ସମଷ୍ଟି।
ଏ ପଞ୍ଚାଳିରୁ ପାଲାର ସୃଷ୍ଟି ବୋଲି କେହି କେହି କହିବାକୁ ଲାଗିଲେ। ସୁଭାଷ, ଇଏ କଥାକୁ ଆଉ ଦଳେ ମାନେନି।
ଆଜ୍ଞା। ସେ ପୁଣି କଣ କହିଲେ?
ସେ କହିଲେ ନାଇଁ, ତା ନୁହେଁ, ସେ କହିଲେ ପାଲ ଦେଇତେ ପାଲା।
ଆଉ ମାନେ ପାଲ ପଡ଼ିବାର ପାଲା କଣ ନା ସତ ନା ନାଇଁ? କିରେ, ପାଲ ନ ପଇଲେ ପାଲା କେମିତି ହବ?
ହେ କୁମାର, ଅନୁଷ୍ଠାନରେ ପାଲା ଯେତେବେଳେ ହୁଏ, ବାଦ ପାଲା ହଉଛି, ଲାଇଟ୍ ଲାଗିଥିବ, ମାଇକ୍ ଲାଗିଥିବ, ପାଲା ବାଲା ଆସିକିରି ପେଣ୍ଡାଲ ତଳେ ଠିଆ ହେଇଥିବ, ଆଜ୍ଞା ପାଲଟା ଆଣନ୍ତୁ, ପାଲଟା ପଡ଼ିନି। ତା ମାନେ ତମେ ଏତେ କହୁଛ ପାଲ ପଡ଼ିଲେ ପାଲା। ସେ ଯାହା ହଉ ନା କାହିଁକି, ପାଲାର ଉତ୍ପତ୍ତି ସମ୍ପର୍କରେ ଆମର ଇତିହାସ ସମ୍ପୂର୍ଣ୍ଣ ରୂପେ ନୀରବ। ଅବଶ୍ୟ ଇତିହାସରେ ଏହା ଗୋଟେ ଲକ୍ଷଣ ନୀରବତା। ତେବେ ଆମ ବୈଦିକ ଯୁଗରେ, ରାମାୟଣ ମହାଭାରତ ଯୁଗରେ ଜାତକ ଉତ୍ସବ, ବ୍ରତ ବର୍ଣ୍ଣନ ଉତ୍ସବ, ଜନ୍ମୋତ୍ସବ, ଏମାନଙ୍କରେ ସେତେବେଳେ ସବୁ ଗାଥା କବିତା ଗାନ କରାଯାଉଥିଲା।
ହଁ।
ଆଉ ସେତେବେଳେ ଇଏ ଗାଥା କବିତା ଯୋଉମାନେ ଗାନ କରୁଥିଲେ, ସେତେବେଳେ ସେମାନଙ୍କ ଥିଲା ଗାଥିନ।
ଗାଥିନ।
ଏ ଗାଥିନୀ ଶବ୍ଦରୁ ଆମର ଗାହାଣ ଶବ୍ଦ ଆସିଥିବାର ମନେ କରାହଉଛି। ଆମର କୌଟଲ୍ୟଙ୍କର ଅର୍ଥଶାସ୍ତ୍ରରେ ବାୟକ ଏବଂ କଥକ ମାନଙ୍କ ବିଷୟ ଉଲ୍ଲେଖ କରାହେଇଛି।
କଣ କହନ୍ତି?
ଶିବ କାଳିଦାସକୃତ ମେଘଦୂତ କାବ୍ୟରେ, ଅଳକାପୁର ଶିବ ମନ୍ଦିରରେ ଚାମର ଧାରଣ ପୂର୍ବକ ନୃତ୍ୟ କରିବାର ବର୍ଣ୍ଣନା କରାଯାଇଛି।
ଆଜ୍ଞା। ଯାଇଛି।
ତେଣୁ ଏତାଦୃଶୀ ପାଲା ଅତି ପ୍ରାଚୀନତାର ସନ୍ଦର୍ଭ ଅବକାଶ ନାହିଁ। ଆଉ ଗୋଟିଏ କଥା, ସବୁବେଳେ ସବୁ ସମୟରେ ଆମର ସାମ୍ପ୍ରଦାୟିକତା ଲାଗି ରହୁଥିଲା।
ବେଳେ ସମୟରେ
ଏଇ ସାମ୍ପ୍ରଦାୟିକତା ସଦ୍ଭାବ, ସାଂସ୍କୃତିକ ଐକ୍ୟ ପ୍ରତିଷ୍ଠା ପାଇଁ ପାଲା ସାହିତ୍ୟ ଥିଲା ତତ୍କାଳୀନ ଆବଶ୍ୟକତା।
ପାଇଁ ଆବଶ୍ୟକତା।
ଏହି ସମନ୍ୱୟ ଧାରାରେ ହିନ୍ଦୁ ମାନଙ୍କର ସତ୍ୟ ନାରାୟଣ, ମୁସଲମାନ ମାନଙ୍କର ପୀର ସମଷ୍ଟି ହୋଇ ଏ ସତ୍ୟ ପୀରରେ ପ୍ରତିଷ୍ଠିତ ହେଲେ।
ହୋଇ।
ତେବେ ସତ୍ୟ ପୀରଙ୍କର ପ୍ରତିଷ୍ଠାର ବହୁ ପୂର୍ବରୁ ଆମର ସତ୍ୟ ନାରାୟଣ ପୂଜା ପ୍ରତିଷ୍ଠା ଲାଭ କରି ସାରିଥିଲା।
ଥିଲା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।